Hi, welcome to my YouTube channel Rupasi Nayak. ତ ଆଜି ଆମେ ଟିକେ ଏବେ ଯିବି ପଞ୍ଚାୟତ, ସେଥିପାଇଁ ବାହାରିଛି, ଏବେ ଯିବି। ତ ସେଠି କ'ଣ ହୋଇଛି ମୁଁ ଜାଣିନି, ଖାଲି ମୋ ଦେଇ ଡାକିଛି। କ'ଣ ପାଇଁ ଦେଇ ମାନେ ଜାଣିପାରୁଥିବେ, ମୋ ପିଇସି ପ୍ରମିଳା ଦେଇ କହିଥିଲା ଛୁଆ ନେଇକି ଯିବାକୁ। ମୋ ଘରେ ଛୁଆ ଗୋଟେ ବି ଠିକ୍ କରିନି, ତ ସେମିତି କହିଲା ଏକା ଆସିବାକୁ, ତ ଯାଉଛି। ଚାଲନ୍ତୁ ସେଠି ଦେଖିବା ଏଠି କ'ଣ କ'ଣ ସବୁ ହେଉଛି।
ଗଭର୍ଣ୍ଣମେଣ୍ଟ ITI ରାଉରକେଲାରୁ ପାସ୍ ଆଉଟ୍ ହେଉଛି 2005ରେ। ପାସ୍ ଆଉଟ୍ ହେଲା ପରେ ବହୁତ ବଡ଼ ଅପରଚୁନିଟି ମିଳିଲା ଯେ ମୁଁ ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡରେ ଜବ୍ କରିବି। ସେଇଠି ଯାହା ବି ଆମେ ଶିଖିଲୁ, ଆଜି ଆର୍ଏସ୍ପି ଭିତରେ, ଆର୍ଏସ୍ପିରେ ଚାକିରି କଲା ପରେ ସେଇ ଆମେ ଯେଉଁ ଯାହା ପାଠ ପଢ଼ିଥିଲୁ, ସେଇଟାକୁ ଆମେ ଆମ ନିଜ ଲାଇଫରେ ପ୍ଲସ୍ ସମସ୍ତ ଏଇ ଆର୍ଏସ୍ପିରେ ୟୁଟିଲାଇଜ୍ କରୁଛୁ। ଆମର ଯେତିକି
କ'ଣ ପାଇଁ ଆସିଛୁ ଟିକେ କହ, କ'ଣ କ'ଣ ସବୁ ବେନିଫିଟ୍?
ମୁଁ ଏପଟେ କିଛି ପଢ଼ିନି, ମୁଁ।
बच्चों का एनरोलमेंट कंप्लीट हो जाता है और सारे डॉक्यूमेंट सबमिट हो जाते हैं, तब हम कोई भी बैच स्टार्ट कर सकते हैं। बैच स्टार्ट होने के बाद अगर अच्छा रहता है तो वही कंपनी उनको हायर कर लेती है।
ହଁ, କରିଛି ପା।
ओजेटी कंप्लीट होने के बाद अगला फेज आता है प्लेसमेंट। सभी कैंडिडेट्स को उनकी योग्यता अनुसार जॉब प्रोवाइड की जाती है। बच्चों का प्लेसमेंट कराना ही योजना का उद्देश्य है, इसलिए हर कैंडिडेट को रोजगार प्रदान करना सेल्फ डिपेंडेंट, आत्मनिर्भर निर्भर बनाता है। ये था एक छोटा सा सफर जिसमें हर कोई अपनी मंजिल जरूर पाता है। इस सफ़र में न सिर्फ आपको रोजगार मिलता है, बल्कि इसमें आप अपनी पर्सनैलिटी भी इम्प्रूव कर सकते हैं। मंजिल सामने है, कदम तो बड़ा है मुसाफिर, एक बार चला गया ये दौर दोबारा ना आएगा। अगर आप भी अपनी लाइफ बदलना चाहते हैं और सफलता की ऊंचाइयों को छूना चाहते हैं, तो देर ना करें और जल्द से जल्द इस योजना का हिस्सा बनें।
ନନ୍ଦ ଭାଇ, ଇଏ ମାନେ ଆର ଥର ବି କହିଥିଲା ଯିବ ବୋଲି, ସେଠି ଯାଉନି, ଖାଲି କହୁଛି। କଣ ଫର୍ମ ଫିଲଅପ୍ ଧରିକି ବସିକି ଗପୁଛି, ଯିବ ଯିବ, ଏପର୍ଯ୍ୟନ୍ତ ଫର୍ମ ଫିଲଅପ୍ କରୁନି। ଭାଇ, ଏ ନନ୍ଦ ଭାଇ, ତୁମ ଫଟୋ କୋଉଦିନ ଦବୁ? ଏଠି ବସି କାମ କରୁଛି ବଡ଼ ଭିଆଇପି। ଲଗାନି, ମାଡ଼ ଲଗାନି।
ମତେ କଣ ଆକୃତି ଆସେନି?
ଏଇଟା।
ସମସ୍ତେ ପ୍ରାଇଜ ଷ୍ଟେଜ ଉପରେ ନେଇ ଦଉ, ମତେ ତ କାଇଁ ଷ୍ଟେଜ ଉପରେ ଯାଇ ଦଉ ସମସ୍ତେ।
ପ୍ରମିଳା ଦେଇ, ଏ ନନ୍ଦ ଭାଇ ଡାକିଲାଣି ଟିଫିନ ଦେଖିକି। ନା ନା, ନନ୍ଦ ଭାଇର ନାହିଁ, ନନ୍ଦ ଭାଇର ନାହିଁ, ଯା ଯା, ନନ୍ଦ ଭାଇର ନାହିଁ, ନନ୍ଦ ଭାଇର ନାହିଁ। ନା କହ ଟିକେ, ଟିଫିନ ଖାଇ କହ। ନା, କହୁନି, କହ। କଣ ଆସିଥିଲୁ, କଣ କଣ ଜାଣିଛୁ?
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା। ଆମେ ଏଠି ଅଛୁ ଯେଉଁ ପଞ୍ଚାୟତ ଅଫିସରେ। ଆମେ ଆସିଥିଲୁ ଦୀନ ଦୟାଲୁ ଉପାଧ୍ୟାୟ DDUGKYର ଫର୍ମ ହାତରେ ଅଛି, ଭୁବନେଶ୍ୱରରେ ଅଛି ତାର ଶିଖିବା ପାଇଁ। ଆଉ ପ୍ଲେସମେଣ୍ଟ ହେବ, ମାଇକ୍ ବାଜିଲାଣି, ପ୍ଲେସମେଣ୍ଟ ହେବ ବାଙ୍ଗାଲୋର ଆଉ ଚେନ୍ନାଇରେ। ଯଦି ଯାହାର ଯିବାର ଇଚ୍ଛା ଅଛି, ରିପୋର୍ଟକୁ କଣ୍ଟାକ୍ଟ କରନ୍ତୁ, ରିପୋର୍ଟ ତମମାନଙ୍କୁ ଚାକିରି ଦେବ।
ମୁଁ ନୁହଁ, ନା, ମୁଁ ନୁହଁ, ଆମ ସରପଞ୍ଚ ଯିଏ ଅମର ନା, ସିଏ ଦବ। ଏଇଠି ବି ଆଉ ଗୋଟେ ଅଛି ପଢ଼ିବା ପାଇଁ, ଟ୍ରେନିଂ ନେବେ। ତାପରେ ଏଇଟା ଭୁବନେଶ୍ୱରରେ ନେବେ, ଖୋର୍ଦ୍ଧାରେ। ତାପରେ ଆମ ସରପଞ୍ଚ କହିଛନ୍ତି କି, ସେ କହିଛନ୍ତି କି ସେ କହିଛନ୍ତି କି ଆମ କେଉଁଝରରେ ହିଁ ଜବ୍ ଦେବେ, ମୁମ୍ବାଇ ଯିବାକୁ ପଡ଼ିବ।
ଚାକିରି ପାଇଁ କେତେ ଯେ ମାନେ କେତେ ଆମେ ମାନେ ଅଛୁ, ମାନେ ସିରିୟସ୍ ଅଛୁ, ଆପଣ ଦେଖି ଜାଣିପାରୁଥିବେ।
ଡ୍ରେସ୍ ମଗା ହେଉଛି, ଖାଲି ଟିଫିନ୍ ଖାଇ ଦେଇକି ପଳେଇବୁ। ମୁଁ ଆସିବାର କାରଣ ମୋ ଦେଇ ମୋତେ ଡାକୁଛି, ତ ଟିକେ ପିଲା ସର୍ଟ ଥିଲେ, ସେଥିପାଇଁ ମୁଁ ଆସିଛି। ନହେଲେ ମୋର ଆସିବାର ଇଣ୍ଟରେଷ୍ଟ ନାହିଁ। ଖାଲି ଆସିକି ମଜାମସ୍ତି କରିକି ପଳେଇବୁ। ଏଇଠି ଚାଲିଛି।
ପ୍ରୋବ୍ଲେମ୍।
ତୁ ତ ଯିବୁନି, କାଇଁ ଖାଇବୁ? ନନ୍ଦ ଭାଇ ଖାଇସାରିଲାଣି ତ, ନନ୍ଦ ଭାଇ ଯିବ।
ନା, ସିରିୟସଲି କୁହ, ତମେ କେତେବେଳେ ଯିବ? ଆମେ ସେଇଥିରେ କଣ୍ଟାକ୍ଟ କରି ସମସ୍ତେ ଯିବା।
ଥିଲି ଏଠି ବୁଲିବାକୁ, ମୋ ଦେଇ ଡାକିଥିଲା ବୋଲି। ତ ଏଠି ଜାଣିଲି କି କ'ଣ ଗୋଟେ ଦୀନ ଦୟାଲ ଉପାଧ୍ୟାୟ କ'ଣ ଗୋଟେ ଏମିତି ଗୋଟେ କ'ଣ ଆସିଛି ଆମ ପଞ୍ଚାୟତକୁ, ସେଥିପାଇଁ ଆମକୁ ଡାକିଦେଲେ। ତ ଯଦି ଆଜିକା ଭିଡ଼ିଓଟି ଭଲ, ଟାଟା। ଯଦି ଆଜି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ। ଯାହାର ଆମ କେଉଁ ଆମ ପଞ୍ଚାୟତର ଜାଣିପାରିବେ ଭିଡ଼ିଓଟା ପୋଷ୍ଟ ହେଲା ପରେ କି ଆମ ପଞ୍ଚାୟତକୁ କେତେ କ'ଣ ଆସୁଛି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଯିବା ପାଇଁ ବାହାରକୁ ଟ୍ରେନିଂ ନେଇ କିଛି କାମ କରିବାକୁ, ତ ପଞ୍ଚାୟତରେ ଆମର ଅଛନ୍ତି ଯେଉଁ ଏଠି ତ ପୋଷ୍ଟର ଲାଗିଛି ଅମରନାଙ୍କର, ତାଙ୍କୁ ଆସି ଯୋଗାଯୋଗ କରି ତାଙ୍କ ଫର୍ମ ନେଇ ଫିଲ୍ଅପ୍ କରିକି ତାଙ୍କୁ ଦେଇଦେବେ। ସିଏ ତାପରେ ତୁମକୁ ଜବ୍ ପାଇଁ ଡାକିବେ, ଟ୍ରେନିଂ ନେବ, ତାପରେ ଜବ୍।
Yeah.